ରାଜ୍ୟରେ ଏଥର ଦୁଇ ଅଙ୍କ ଛୁଇଁଛି କଂଗ୍ରେସ। 9ରୁ 14ଟି ଆସନରେ ପହଞ୍ଚିଛି କଂଗ୍ରେସର ସଂଖ୍ୟା। ଅନ୍ତକନ୍ଦଳ, ଟିକେଟ୍ ଅସନ୍ତୋଷ ସାଙ୍ଗକୁ ହେଭିଓ୍ବେଟ୍ ନେତା ଦଳ ଛାଡିବାକୁ ନେଇ ନିର୍ବାଚନ ପୂର୍ବରୁ ହିଁ ରାଜ୍ୟ କଂଗ୍ରେସ ଦୁର୍ବଳ ହୋଇଥିବା କୁହାଯାଉଥିଲା। 9ରୁ 90 ଆସନରେ ବିଜୟ ହାସଲ କରିବାକୁ ନାରା ଦେଉଥିଲେ ବି 9 ସିଟ୍ ଜିତିବା ନେଇ ବି ଆଶଙ୍କା ରହିଥିଲା। ଏକ୍ଜିଟ୍ ପୋଲ୍ରେ ସମାନ ସନ୍ଦେଶ ବି ରହିଥିଲା। ହେଲେ ଆଶାଠୁ ଅଧିକ ପ୍ରଦର୍ଶନ କରିଛି ଦଳ। 14ଟି ସିଟ୍ ଜିତିବା ପରେ ଦଳକୁ କିଛିଟା ଆଶ୍ୱସ୍ତି ଆସିଛି। ତେବେ ଏଥର ଆହୁରି ଭଲ କରିପାରିଥାନ୍ତା କଂଗ୍ରେସ। ପ୍ରଥମେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଓ ପରେ ବିଜେଡିକୁ ନେଇ ବଢୁଥିବା ଜନ ଅସନ୍ତୋଷର ଫାଇଦା ନେଇପାରିଥାନ୍ତା ଦଳ, ଯେଉଁଥିରେ କଂଗ୍ରେସ ଫେଲ୍ ମାରିଛି। କଂଗ୍ରେସର ପ୍ରସଙ୍ଗ ହାଇଜ୍ୟାକ୍। ଓଡ଼ିଆ ଅସ୍ମିତାକୁ ନିର୍ବାଚନୀ ପ୍ରସଙ୍ଗ କରି ରାଜ୍ୟରେ କ୍ଷମତାକୁ ଆସିଲା ବିଜେପି। ତେବେ ବିଜେପିର ବହୁ ଆଗରୁ ଏହି ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଓଡ଼ିଆ ବନାମ ଅଣଓଡ଼ିଆ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଓଡ଼ିଶାରେ ଅଣଓଡ଼ିଆ ଠିକାଦାରଙ୍କୁ କାମ ଦିଆଯାଉଥିବା ବେଳେ ଓଡ଼ିଆ ଠିକାଦାର କାମ ପାଉନଥିବା କହିଥିଲେ। ହେଲେ ବିଜୟ ପଟ୍ଟନାୟକ ଉଠାଇଥିବା ଏହି ପ୍ରସଙ୍ଗକୁ ଧରି ରଖିପାରିଲାନି କଂଗ୍ରେସ। ଯେବେକି ସମାନ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ଜିତିଗଲା ବିଜେପି। ହଜିଗଲା ବିଜେଡି ବିଜେପି ସମ୍ପର୍କ ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମେଣ୍ଟ ନେଇ ସରଗରମ ହୋଇଥିଲା ଚର୍ଚ୍ଚା। ପରେ ଯଦିଓ ମେଣ୍ଟ ହୋଇପାରିନଥିଲା, ହେଲେ ଉଭୟ ଦଳ ମଧ୍ୟରେ ଭିତିରି ବୁଝାମଣାକୁ ପ୍ରସଙ୍ଗ କରିଥିଲା କଂଗ୍ରେସ। ବିଜେଡି ଓ ବିଜେପି ବାହାଘର କରାଇ ପ୍ରତିବାଦ କରିଥିଲା ଦଳ। ହେଲେ ଓଡ଼ିଆ ଅସ୍ମିତା ଭଳି ଏହି ପ୍ରସଙ୍ଗ ବି ଦିନ କେଇଟାରେ ଥଣ୍ଡା ପଡ଼ିଗଲା। ପ୍ରସଙ୍ଗକୁ ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚାଇ ପାରିଲାନି କଂଗ୍ରେସ। ବିଜେଡି ବିଜେପି ପ୍ରଚାର ମଇଦାନରେ ମୁହାଁମୁହିଁ ହୋଇ ଭିତିରି ବୁଝାମଣା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲଗାଇଦେଲେ। ଜନ ଅସନ୍ତୋଷରୁ ନେଇପାରିଲାନି ଫାଇଦା। ବିଜେଡି ସରକାର ବିରୋଧରେ ଏଥର ଜବରଦସ୍ତ ଜନ ଅସନ୍ତୋଷ ରହିଥିଲା। ଓଡ଼ିଆ ଅସ୍ମିତା ସାଙ୍ଗକୁ ରତ୍ନଭଣ୍ଡାର, ଚିଟ୍ଫଣ୍ଡ ଭଳି ପ୍ରସଙ୍ଗ ଉଠାଇ ଏଥିରୁ ଭଲ ଫାଇଦା ନେଲା ବିଜେପି। ହେଲେ କେବଳ ଚାହିଁ ରହିଲା କଂଗ୍ରେସ। ଓଡ଼ିଆ ଲୋକଙ୍କ ସମସ୍ୟାକୁ ଅସ୍ତ୍ର କରି ନିଜ ସପକ୍ଷରେ ରାଜନୈତିକ ସମୀକରଣ କଷିବାରେ କେଉଁଠି ନା କେଉଁଠି ବିଫଳ ହେଲା କଂଗ୍ରେସ। ଜନତାଙ୍କ ପାଖରେ ପହଞ୍ଚି ପାରିଲାନି କଂଗ୍ରେସର ନିର୍ବାଚନୀ ପ୍ରସଙ୍ଗ। ଫଳରେ ଭଲ ପ୍ରଦର୍ଶନର ବଡ଼ ସୁଯୋଗ ହରାଇଛି ଦଳ। ଦେଶରେ ହିଟ୍, ଓଡ଼ିଶାରେ ଫ୍ଲପ୍। ଦେଶରେ ଏଥର ପୁଣି ମୋଦି ସରକାର ହୋଇଥିଲେ ବି ଇଣ୍ଡିଆ ମେଣ୍ଟର ପ୍ରଦର୍ଶନର ଚର୍ଚ୍ଚା ସବୁଠି। କଂଗ୍ରେସର ନ୍ୟାୟପତ୍ର ଉପରେ ଭରସା ଦେଖାଇଛନ୍ତି ଜନତା। ଦେଶର ବିଭିନ୍ନ ରାଜ୍ୟରେ ବିଜେପିକୁ ପାଣି ପିଆଇଛି କଂଗ୍ରେସ। ହେଲେ ଓଡ଼ିଶାରେ ସେଭଳି ପ୍ରଦର୍ଶନ କରିପାରିନି ଦଳ। କଂଗ୍ରେସ ଘୋଷଣାପତ୍ରରେ ଥିବା 25ଟି ପ୍ରତିଶ୍ରୁତିକୁ ଓଡ଼ିଶା ଭୋଟରଙ୍କ ପାଖରେ ଠିକ୍ରେ ପହଞ୍ଚାଇ ପାରିଲେନି ଦଳର ନେତା। ନିଯୁକ୍ତିରୁ ଗରିବ ମହିଳାଙ୍କ ପାଇଁ ଥିବା ବ୍ୟବସ୍ଥା ସମ୍ପର୍କରେ ଭଲରେ ପ୍ରଚାର ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ତାର ସିଧାସଳଖ ଫାଇଦା ପାଇପାରିଥାନ୍ତେ। କଂଗ୍ରେସକୁ କାଳ କନ୍ଦଳ। ନିର୍ବାଚନ ବେଳେ ହାତ ଛାଡ଼ିଲେ ଅନେକ ହେଭିୱେଟ୍ ନେତା। ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ କି ଚିରଞ୍ଜୀବ ବିଶ୍ୱାଳ ଓ ଗଣେଶ୍ୱର ବେହେରା, କଂଗ୍ରେସ ସହ ସମ୍ପର୍କ ତୁଟାଇଲେ ଅନେକ ନେତା। ତେବେ ଦଳ ପକ୍ଷରୁ ସେମାନଙ୍କୁ ବୁଝାଇ ରଖାଗଲାନି। ବରିଷ୍ଠ ନେତା ସୁର ରାଉତରାୟ ପୁଅ ପାଇଁ ପ୍ରଚାର କଲେ ତ ଜଟଣୀରେ କ୍ଷତି ସହିଲା କଂଗ୍ରେସ। ପାରାଦୀପରେ ବାପି ସର୍ଖେଲଙ୍କ ସମର୍ଥନ ବି ଶଙ୍ଖ ଶିବିରକୁ ରହିଲା। ଅଂଶୁମାନ ମହାନ୍ତି, ସୁରେନ୍ଦ୍ର ସିଂ ଭୋଇ ବିଜେଡିକୁ ଯିବା ପରେ କଂଗ୍ରେସର ସଂଗଠନ ପ୍ରଭାବିତ ହେଲା। ତେଣୁ ନିର୍ବାଚନ ଯୁଦ୍ଧ ଲଢ଼ିବା ଆଗରୁ କଂଗ୍ରେସ ନେତାଙ୍କୁ ଏକଜୁଟ କରିବାରେ ଦଳୀୟ ନେତୃତ୍ୱ ଫେଲ୍ ମାରିଲେ। ଗତଥର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା କଂଗ୍ରେସ ଏଥର ନିର୍ବାଚନରେ କିଛିଟା ସଂଖ୍ୟା ବଢ଼ାଇଛି। ବିଜେଡି ଗୋଟିଏ ବି ଲୋକସଭା ସିଟ୍ ଜିତିନଥିବା ବେଳେ କୋରାପୁଟ ହାତରେ ରଖିଛି କଂଗ୍ରେସ। ଏହାସହ 14 ବିଧାନସଭା ସିଟ୍ ବି ଜିତିଛି। ତେବେ ବାରମ୍ବାର ଟିକେଟ୍ ପରିବର୍ତ୍ତନ, ପ୍ରଚାର ପାଇଁ ପାଣ୍ଠିର ଅଭାବ, ପ୍ରସଙ୍ଗରେ ଫୋକସ୍ ନ ରହିବାରୁ ରାଜ୍ୟରେ ବଡ଼ ସୁଯୋଗ ହରାଇଛି କଂଗ୍ରେସ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।